ଜୟ ଜଗନ୍ନାଥ, ନମସ୍କାର। BKM Vlogs, my YouTube channel. ବର୍ତ୍ତମାନ ପାଇଁ ଆଜି ଆପଣମାନଙ୍କୁ ଗୋଟେ ନୂତନ ଜିନିଷ ଦେଖେଇବି। ବର୍ତ୍ତମାନ ପୋଖରୀକୁ ଆସିଛୁ, ଫ୍ରେଶ୍ ମାଛ ଧରା ହେବ। ଆଉ ଆଜି ଫ୍ରେଶ୍ ମାଛର କିଛି ଏକ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଚାଲନ୍ତୁ ଯିବା, ମାଛ କେମିତି ଧରିବା ପୋଖରୀରୁ। ଜାଲ ବି ଧରିଛି ବର୍ତ୍ତମାନ, ଦେଖନ୍ତୁ, ପକା ହେବ ପୋଖରୀରେ। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟିକୁ ଯଦି ଆପଣମାନଙ୍କୁ ଭଲ ଲାଗିଥିଲେ ଆପଣମାନେ ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ଚାଲନ୍ତୁ ଆଗକୁ ଯିବା, ଦେଖିବା। ଦେଖୁଛନ୍ତି ମାଛ ଏଇ ପୋଖରୀ କେମିତି ଡେଉଁଛନ୍ତି ଆଗରେ ସିଆଡ଼େ ଦେଖୁଛନ୍ତି। ମାଛ ପ୍ରବଳ ଆଉ ବଡ଼ ଭାକୁର, ଫ୍ରେଶ ଭାକୁର। ଏ ଦେଖନ୍ତୁ, ବର୍ତ୍ତମାନ ଭାଇ ମାଛ ଶିକାର ହେଇଗଲା। ଚାଲ ଚାଲ, ଉପରୁ ଚାଲ, ଉପରୁ ଚାଲ। ଏପଟେ ବୁଲିଛି। ଏଇ ଦେଖୁଛନ୍ତି, ବଡ଼ ବଡ଼ ସବୁ ମାଛ ପଡ଼ିଛନ୍ତି ଆଜି ପୁରା। କେତେ ମାଛ, ଭାକୁର। ଦେଶୀ ଭାକୁର, ବଡ଼ ଭାଇ ବାପୁ। ଏଇ ସେଟା ହଉଛି ଅମୃତ କାପ, ସେଟା ହଉଛି ରୋହି। ଇଏ ବି ଗୋଟେ ମାଛ। ଦେଖୁଛନ୍ତି, ପୁରା ଫ୍ରେଶ୍ ମାଛ ଧରା ହେଉଛି ପୋଖରୀରୁ। ଆଜି ବି ମଧ୍ୟ ପୁରା ଫ୍ରେଶ୍ ମାଛ ତରକାରୀ ହେବ, ଧରିବା। ଏଇଟା ବଡ଼ ମାଛ ଦେଖୁଛନ୍ତି, ଇଏ ହେଉଛି ଭାକୁର ମାଛ, ପୁରା ବଡ଼ ଭାକୁର, 2 କିଲୋ ଖଣ୍ଡେ ହେବ। ଏ ରୋହି, ରୋହି, ରୋହି ମାଛ, ରୋହି ମାଛ ପୁରା ଧରା ହେଇଛି। ଆଉ କ'ଣ ନେବା ଆଜି? ଅମୃତ କପ୍ ବି ଗୋଟେ ଅଛି, ଅମୃତ କପ୍, ଇଏ ଗୋଟେ ନୂଆ ମାଛ, ଆଜି ଯିବ, ତରକାରୀ ହେବ। ଆଜି ପୁରା ଏତିକି ମାଛ ଶିକାର ହେଇଛନ୍ତି। ଦେଖନ୍ତୁ ଆଜି ପୁରା ଭିଡ଼ିଓ, ପୁରା ଫ୍ରେଶ୍ ମାଛ ଧରା ହେଇ ଆସିଲା, ତରକାରୀ ହେବ, ଖିଆ ହେବ। ଏ ମାଛ ପୁରା ଡ୍ୟାନ୍ସ କରୁଛି। ମାଛ କହୁଛି ମୋତେ ନିଅ ନା ଖାଇବାକୁ। ଛୋଟ ଛୋଟ ଗୁଡ଼ାକ ପୋଖରୀରେ ପକେଇଦିଆ, ପୋଖରୀ ଯାଇ। ଏ ଦେଖୁଛନ୍ତି, ଛୋଟ ଛୋଟ ହେଇଛି ଯେ ଛଡ଼ା ହେଇଯାଉଛି ପୋଖରୀରେ, ବଡ଼ ହେଲେ ଧରା ହବ। ଚାଲ, ସେଠି ମାରିଦେ।
ସେଭ୍ କରିଦେ।
ଏଇଟା।
ଏକ ନାଲି ନାଲି, ସେଇ ନାଲି ମାନୁ। ରୋହି ମାଛ, ଆଜି ରୋହି ମାଛର ତରକାରୀ ଆଜି ଖାଇବା। ପୁରା ଫ୍ରେଶ୍ ମାଛ। ପାପୁନ ବି ଅଛି ପାଖରେ, ପୁଚୁ ବି ଅଛି। ଇଏ କି ମାଛ? ମାଛ କିଏ ଖାଇବ କି?
ତୁ ମାଛ ଖାଇବୁ? ମାଛ ଖାଇବୁ? ମାଛ ଖାଇବୁ?
ମାଛ କିଏ ଖାଇ? ପାପୁନ ମାଛ ଖାଇବ? ଇଏ କି ମାଛ ଖାଇବ? ଏ ଦେଖ, ମାଛ କଟା ଚାଲିଛି ବର୍ତ୍ତମାନ। ଏ ଦେଖୁଛନ୍ତି, ବର୍ତ୍ତମାନ ମାଛ କଟା ଚାଲିଛି, ଫ୍ରେଶ୍ ମାଛ। ପାପୁନ ପୁଚୁ ବି ଅଛନ୍ତି ଏଇ। ମାଛ ଖାଇବେ, ଫ୍ରେଶ୍ ମାଛ। ପାପୁନ, ଟିକେ ହାଇ କରିଦେଲ। ହାଇ ହାଇ କରିଦେଲ। କ'ଣ କରୁଛନ୍ତି? ଦେଖ, ଆମର ମାଛ କଟା ହଉଛି। ଭଲ ହେଇ କହିବ ନା। ଦେଖ, ଆମର ମାଛ କଟା ହଉଛି ଆଜି। ମାଛ ଆଜି ଆମେ ଖାଇବୁ। ପୁଚୁ, ଓ ହେଇ ପୁଚୁ। ଦେଖ, ଏଇ ପୁଚୁ, ପୁଚୁ ବି ହାଇ କରୁଛି। ହେଇ ହାଇ ପୁଚୁ, ହାଇ କରିଦେଲ। ହାଇ। ମାଛ କଟା ଚାଲିଛି, ଆମେ ମାଛ ଖାଇବୁ।
ହାଇ କରିଦେଲୁ ଭାଇ, ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେଲୁ।
ହାଇ କରିଦେଲ ଟିକେ।
ରୂପଚାନ୍ଦିଆ ପଡୁନାହାନ୍ତି ନୁ, ରୂପଚାନ୍ଦିଆ ପଡୁନାହାନ୍ତି।
ଏଇଟା କି କି ମାଛ କାଟୁଛୁ? ହୁଁ।
ଏଇଟା ହଉଛି ଭାକୁର ମାଛ ଖାଇ।
ଇଏ ପୁରା ବଡ଼ ଭାକୁର ପୁରା। ଆଜି ପୁରା ଜମିଲା ଆଉ ଖାଇବାଟା। ଆଉ ଆଜି କ'ଣ ତରକାରୀ କ'ଣ ହବ?
ମାଛ ଫ୍ରାଏ ହବ।
ମାଛ ଫ୍ରାଏ। ଆଜି ପୁରା ମାଛ ଫ୍ରାଏ ଖାଇବା, ଗୋଟି ମାଛ ପୁରା ଭାକୁର ମାଛ। ଆଉ କି ମାଛ ଅଛି?
ଭାକୁର, ରୋହି, ଆଉ ଗୋଟା କ'ଣ ଅମୃତ।
ଆଉ ପୁରା ଆଜି ଜମିଲା ଖାଇବାଟା। ଆଉ ମାଛ ଦେଖି ଲୋଭ ହେଲାଣି ବହୁତ ଖାଇବା ପାଇଁ। ଶୀଘ୍ର ଶୀଘ୍ର ତରକାରୀ ବନିଗଲେ ଖାଇବା। ବଡ଼ ମାଛ କାଟିବାକୁ ଅସୁବିଧା ହେଉଛି।
ଏ ଯୋଉ କଣ୍ଟା ରଖୁନଥିଲ, ସେମିତିଆ କରିଦେବ।
ଟିକେ ବଡ଼ ଭାକୁର ମାଛଟା ଏଇଟା କାଟିବାକୁ ଟିକେ ଅସୁବିଧା ହେଉଛି, ପନିକିଟା ଟିକେ ଛୋଟ ହେଇଯାଉଛି ଆଉ।
ହ୍ୟାଲୋ, ଆଇଁଷ ଫାଇଁଷରେ ବନିଯିବ, ଜମା କାଟି ହଉନି।
ଦେଖୁଛନ୍ତି, ବର୍ତ୍ତମାନ ମାଛ କଟା ଚାଲିଛି ଆଜି। ଭାକୁର ମାଛ ପୁରା ଆଜି ଟେଷ୍ଟଫୁଲ୍। ଆଉ ରୋହି ମାଛ ବି ଅଛି ତା ସାଙ୍ଗରେ ଆଜି ତିନିଟା। ରୋହି ମାଛ ବି ଖାଇବା ବି ଭାରି ଟେଷ୍ଟ। ମାଛର ବି ପୁରା ବିହନ ବି ହେଇଯାଇଛି, ଦେଖୁଛନ୍ତି। ହୁଁ, ମାଛ ବିହନ ହେଇଛି। ଏ ଦେଖୁଛନ୍ତି, ମାଛର ବିହନ ବି ବାହାରୁଛି ଏଇ।
ଏମିତି କେତେ?
ହୁଁ, ପେଟି ବାହାରିବ ବଡ଼ଟା ବା ଏଇଟା। ଏଇଟା ବଡ଼ ମାଛ ଅଛି ତ ପେଟି ପିସ୍ ବାହାରିବ ଆଉ। ଏ ବର୍ତ୍ତମାନ ଆଉ ଜଣେ ବି ଆସିଗଲାଣି। ମାଛ ନାଁ ଶୁଣିକି ଘରୁ ଦୌଡ଼ିକି ଆଇଛି।
ବାସିଲେ ତ ମୁଁ।
ହଁ, ଆଉ ଟିକେ ମୁହଁରୁ ଟିକେ ଟିକେ ଖୋଲା ଯାଉ।
ନାଇଁ, ଖରା ହଉଛି ପ୍ରବଳ, ଅଂଶୁଘାତ ହବାର ସମ୍ଭାବନା ଅଛି।
ଇଏ ଦେଖୁଛନ୍ତି, ଇଏ ପୁରା ମାଛ ଖାଇବ ବୋଲି ପୁରା ଦୌଡ଼ିକି ଆସିଛି।
ମତେ
ପୁରା ମାଛ
କଷ୍ଟ ଆସିଲା।
ଖାଲି ପୂଜା।
ହୁଁ। ମାଛ କଟା ଏବେ ସରିଗଲା। ମାଛ ବର୍ତ୍ତମାନ ଧୁଆ ହେଇଗଲା।
ବର୍ତ୍ତମାନ ବିହନ ବି ଧୁଆ ହେଇକି ଏଠି ରହିବ।
ଆଉ ଜଣେ ଚାଲି ଆସିଲେ, ଭାଗ୍ୟଶ୍ରୀ ସାମନ୍ତରାୟ।
ଚାଲି ଆସିଲେ ମାଛ।
ତାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତାଙ୍କର ଟିକେ ଏଇଖିଣା ପ୍ରୋବ୍ଲେମ୍ ଅଛି, ଫୋନ୍ ଟିକେ ଖରାପ ଅଛି, ସେଥିପାଇଁ ଭିଡ଼ିଓ ଟିକେ ପୋଷ୍ଟ ହେଇପାରୁନି। ଆପଣମାନେ ଟିକେ ଭାଗ୍ୟଶ୍ରୀ ସାମନ୍ତରାୟଙ୍କୁ ଟିକେ
ଭଲ ମୋବାଇଲ।
ହଁ।
ସେଥିପାଇଁ ସେ
ମୋବାଇଲ ଦେଲେ ଭିଡ଼ିଓ କରି ଛାଡ଼ିବି ଆଉ।
ବଡ଼ ଭିଣେଇଟା।
ମୋବାଇଲଟା ଦିଆହେଇଛି ଦୋକାନକୁ, ସଜାଡ଼ା ହେଇ ଆସିଲେ ସିନା ଯାହା ହେବ। ଟିକେ ଅପେକ୍ଷା କରିବାକୁ ପଡ଼ିବ ନା ଆଉ। ଆପଣମାନେ ବି ଟିକେ ଭାଗ୍ୟଶ୍ରୀ ସାମନ୍ତରାୟ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ବହୁତ ଭଲ ଭଲ ସବୁ ଭିଡ଼ିଓ ସବୁ ପୋଷ୍ଟ କରୁଛନ୍ତି। ବର୍ତ୍ତମାନ ହଳଦୀ ଲୁଣ ଗୋଳା ହେଇଗଲା ମାଛରେ।
ଏଇ କଞ୍ଚା କଞ୍ଚା ଖାଇଦିଅ।
ହଁ, କଞ୍ଚା କାହିଁକି, ଛଣା ହେବ, ପୁରା ଖାଇବାକୁ ପୁରା ଜମିଲା। ଆଉ ଲୋଭ ହେଲାଣି ଦେଖିକିନି। ଆଉ ଏ ଦେଖନ୍ତୁ, ମାଛ ଭଜା ବର୍ତ୍ତମାନ ପାଇଁ ହେଇଗଲା। ଏପଟ ସାଇଡ଼ ଓଲଟେଇ ଦିଆଯାଉଛି। ମାଛ ଭଜା ଦେଖିକି ଭାରି ଇଚ୍ଛା ହେଲାଣି ଖାଇବାକୁ। କ'ଣ କରିବା, ତରକାରୀ ତ ସରିନି। ଚାଲ ଆଗକୁ ଯିବା, ଦେଖିବା କି ତରକାରୀ ହେଉଛି। ଏ ମାଛ ଲାଞ୍ଜ ଖାଲି ସବୁ ଭଜା ଚାଲିଛି। ତାପରେ ପରେ ମାଛ ମୁଣ୍ଡ ଆଉ ରହିଲା, ଥରେ ହେବ, ମୁଣ୍ଡ ବି ଭଜା ଚାଲିଛି। ଆଚ୍ଛା, ମୁଣ୍ଡ ଭଜା ସରିଗଲା, ଯିବା ତରକାରୀ ହେବ ଦେଖିବା। ମସଲା ବର୍ତ୍ତମାନ ପାଇଁ ପଡ଼ି ସାରିଲାଣି, ଲୁଣ ବି ପଡ଼ି ସାରିଲାଣି।
ଦେଖ, ଏଇଟା ବଡ଼ ମାଛ ନେଇଯାଇଛି ଲୁଚେଇକି।
କୋଉଟା? ମୁଁ ଦିଟା।
ଦିଟା କୋଉଠି? ସେ କଣ ଏତେ ବଡ଼ ଦେଖାଯାଉଛି। ସମସ୍ତେ ଖାଉଛନ୍ତି, ମତେ କିଏ ଡାକୁନାହାନ୍ତି। ହଉ, ଇଏ ମୁଣ୍ଡ ମାଛ। ହଁ, ନା, ମୋ ଦରକାର ନାହିଁ, ମୁଁ ରାଗିଗଲି। ନା।
ନେବେ।
ଗୁନୁ ଭାଇ ଆସିଗଲେ। ଗୁନୁ ବସିଯା ବାବା ସାଙ୍ଗରେ। ଲୋ ଛୁଆଟା ଚୋରି କରି ନେଇଗଲୁ। ସିଧା ଆସିଲା, ବସିଲା। ଆଉ ଯା, ଆଉ ଯା, ବାବା ଦବ, ଯା ବି ଦୌଡ଼ବେ। ବାବା ଦବ, ବାବା ଦବ, ମାଛ ଦବ ବା।
ଆସୁନୁ।
ଏଡ଼େ ବଡ଼ ମୁଣ୍ଡ ଦେନା।
ନେ ଧ ଫୁଟକା ହେଲା।
ମାଛ ମୁଣ୍ଡ, ଭାକୁର ମାଛ ମୁଣ୍ଡ।
ଫ୍ରେଶ ମାଛ।
ନା, ଏ ଫ୍ରେଶ ମାଛ ନୁହଁ, ଇଏ ଅଲରେଡ଼ି ତରକାରୀ ହେଇସାରିଲାଣି।
ହଁ, ବଢ଼ିଆ ହେଇଛି।
ଇଏ ତଳକୁ ଅନେଇ ଦାବୁଛି ଖାଲି।
ଆଜି ରୋଷେଇ କିଏ କରୁଛି?
ରୋଷେଇ କିଏ, ପୂଜା ନା ଲିଜା? ମିଛରେ। ଆଉ ତାହେଲେ ଭଲ ହେଇନି, ଆଉ ତାହେଲେ ଭଲ ହେଇନି ଆଜି। ଲିଜାର ଜଲ୍ଦି ଜଲ୍ଦି ସରିଗଲା ପୁରା। ହଁ ବା, ସେ ଥାଳି ପୁରା ସଫା ହେଇଗଲା।